ଆଉ କିଛି ନାହିଁ କହିବାକୁ, ସବୁ ସରିଗଲା। ବଢ଼ିଲା ପୁଅକୁ ଏମିତି ବିଦାୟ ଦେବାକୁ ପଡ଼ିବ କୋଉ ବାପା ମା ବି ଭାବିନଥିବେ। ବନ୍ୟା ବାଟେ ବନ୍ୟା ସରିଲା, ସବୁକିଛି ସ୍ୱାଭାବିକ ହେଲା ବେଳକୁ ପୁଅ ଭାସିଗଲା। ନଦୀ କୂଳରେ ବଡ଼ ବଡ଼ ଗାତ ଖୋଳା ହୋଇ ଛାଡ଼ି ଦିଆଯାଇଥିଲା, ସତେ କି ମରଣ ପାଇଁ ଠିକଣା ତିଆରି ହୋଇଯାଇଥିଲା। ଆଉ ପୌର ପରିଷଦର ସେହି ଠିକଣାରେ ଗୋଟିଏ ପରିବାର ନୁହେଁ, ଦୁଇଟି ପରିବାର ହୋଇଯାଇଛି ଅନ୍ଧାର। ପରିବାର ପାଇଁ ପୁଅର ଜୀବନ ଅମୂଲ୍ୟ। ସାମାନ୍ୟ ସୂଚନା ଫଳକଟିଏ ମାରିବାକୁ ଭୁଲିଗଲେ ନଦୀ କୂଳରେ ଗାତ ଖୋଳିଥିବା ଲୋକେ। ହୁଏତ ଖର୍ଚ୍ଚ କରିବାକୁ ଚାହୁଁନଥିଲେ, କିନ୍ତୁ ସାମାନ୍ୟ ସୂଚନା ଫଳକ ନଥିବା ଯୋଗୁଁ ସର୍ବସ୍ୱାନ୍ତ ହୋଇଯାଇଛନ୍ତି ଦୁଇଟି ପରିବାର। ଘଟଣା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବାଲିପଡ଼ା ଅଞ୍ଚଳର। ବନ୍ୟା ପାଇଁ ବ୍ରାହ୍ମଣୀ ନଦୀରେ ଜଳସ୍ତର ବଢ଼ିଥିଲା। ନଦୀକୂଳିଆ ଅଞ୍ଚଳବାସୀ ପାଣି ଘେରରେ ବନ୍ଦୀ ଥିଲେ। ଅନ୍ୟ କିଛି ସୁବିଧା ନଥିବାରୁ ବନ୍ୟା ପାଣିରେ ନିର୍ଭର କରି ଗାଧୁଆ ପାଖରୁ ଆରମ୍ଭ କରି ସଫାସଫି ସବୁକିଛି ସେଇ ପାଣିରେ ଚାଲିଥିଲା। ହେଲେ ସେହି ପାଣି ଯେ ଦୁଇଟି ପରିବାର ପାଇଁ କାଳ ସାଜିଯିବ ଜଣାନଥିଲା। ଦେଖନ୍ତୁ କେମିତି କାନ୍ଦ ବୋବାଳିରେ ଫାଟି ପଡ଼ୁଛି ଗାଁ ଦାଣ୍ଡ। ସମସ୍ତେ ସ୍ତବ୍ଧ, ସବୁରି ଆଖିରେ ଲୁହ। ଏମିତି କେମିତି ହେଲା? ଲୋକଙ୍କ ମନରେ ଗୋଟିଏ ପ୍ରଶ୍ନ। ପୁଅକୁ ହରାଇ ପୁରା ଗାଁ ଚୁପ୍ ହୋଇଯାଇଛି। ଆଉ ପୁଅର ମା କଥା ନ କହିବା ଭଲ। କାହାକୁ କ'ଣ ପାଗେଳି ଭଳି କହିଯାଉଛି ସେ ନିଜେ ବି ଜାଣେନି, କାହିଁକି ନା ତାର ଏକମାତ୍ର ବଢ଼ିଲା ପୁଅ ସଂସାର ଛାଡ଼ିଛି। 4 ଦିନ ତଳେ ପଟ୍ଟାମୁଣ୍ଡାଇର ସେହି ସମାନ ଜାଗାରେ ଆଉ ଏକ ପୁଅକୁ ହରାଇଥିଲେ ଜଣେ ମା। ଆଉ ଠିକ୍ ସମାନ ସ୍ଥାନରେ ବୁଡ଼ି ଯାଇଛି ପୁଣି ଏକ ଦୁର୍ମୂଲ୍ୟ ଜୀବନ। ହେଲେ କିଏ କହିବ ଏଥିପାଇଁ ଦାୟୀ କିଏ? କାଳରୂପୀ ବନ୍ୟା ଯେପରି ଏହି ଦୁଇ ପରିବାର ପାଇଁ ସଜବାଜ ହୋଇ ଆସିଥିଲା ଦୁଃଖର ବାଦଲ ନେଇ। ନଦୀ କୂଳରେ ଗାତ ଖୋଳାଯାଇ ପୌର ପରିଷଦ ତରଫରୁ ନିର୍ମାଣ କାର୍ଯ୍ୟ ଜାରି ରହିଥିବା ବେଳେ ବନ୍ୟା ପାଇଁ କାମ ଅଧାରୁ ବନ୍ଦ କରିଦିଆଯାଇଥିଲା। ହେଲେ କୌଣସି ସୂଚନା ଫଳକ ଲଗାଯାଇ ନଥିଲା। ବନ୍ୟା ଅଞ୍ଚଳ ବାସିନ୍ଦା ପ୍ରତ୍ୟେକ ଜାଗା ସହିତ ପରିଚିତ, କିନ୍ତୁ ନଦୀ କୂଳରେ ଗାତ ଖୋଳା ହେଲା ତାହା କେମିତି ବା ସେମାନେ ଜାଣିଥାନ୍ତେ? ତେଣୁ ଏଇ ଗାତ ଖୋଳା ଦୁଇ ପୁଅ ପାଇଁ କାଳ ସାଜିଲା। ଏହି ଦୁଃଖଦ ଘଟଣା ପାଇଁ ସ୍ଥାନୀୟ ପ୍ରଶାସନକୁ ଦାୟୀ କରୁଛନ୍ତି ଏଠିକାର ବାସିନ୍ଦା। ଯଦି ନଦୀ ତୁଠରେ କାମ ଚାଲୁଛି, ପ୍ରଶାସନିକ ସ୍ତରରେ କୌଣସି ବିପଦ ସଂକୁଳ ସୂଚକ ବୋର୍ଡ ଲଗାଯିବା କଥା। କାହିଁକି ନଥିଲା ବୋର୍ଡ, ଯେଉଁଥିପାଇଁ ଅକାଳରେ ଜୀବନ ଚାଲିଗଲା ବୋଲି ଅଭିଯୋଗ ହେଉଛି। 4 ଦିନ ତଳେ ଜଣେ ବୁଡ଼ିଥିଲେ, ଆଉ ଏବେ ପୁଣି ଆଉ ଜଣେ ବୁଡ଼ି ମୃତ୍ୟୁବରଣ କଲେ। ଘରର ରୋଜଗାରିଆ ପୁଅକୁ ହରାଇ ପାଗଳ ହୋଇଯାଉଛନ୍ତି ପରିବାର। କେମିତି ବଞ୍ଚିବେ ଏବେ ସେମାନଙ୍କ ବାପା ମା?
ଖାଲି ଯୁବକ ନୁହେଁ, ଏଠି ଯେଉଁ ପ୍ରକାର କନଷ୍ଟ୍ରକ୍ସନ୍ ଚାଲିଛି, ଏଠି ସେଫ୍ଟି ମେଜର କନସର୍ନ କରାଯାଇ ନାହିଁ। ଏଠି ଏ ଜାଗାରେ ମ୍ୟୁନିସିପାଲିଟିର ଶହ ଶହ ଲୋକ ଡେଲି ଶୌଚ ପାଇଁ ଆସନ୍ତି। ତ ସେଫ୍ଟି ଠିକ୍ ନଥିବାରୁ ଏ ପିଲା ବି ନର୍ମାଲି ବି ଗାଧୋଇବାକୁ ଆସିଛି ଏ ଜାଗାରେ, ସେ ତାର ଗୋଡ଼ ଖସି ଏବଂ ସେ ମାନେ ପାଣିରେ ବୁଡ଼ି ମୃତ୍ୟୁବରଣ। ଟୋଟାଲ ଏ ଜାଗାରେ ସେଫ୍ଟି ମେଜର କିଛି ନାହିଁ। କଣ୍ଟ୍ରାକ୍ଟର ତାର କନଷ୍ଟ୍ରକ୍ସନ୍ କରିଚାଲିଛି। ବଢ଼ି ପାଣି ଆସିଲା ପୂର୍ବରୁ ତାକୁ ସେଫ୍ଟି ମେଜର ଗାଁ ବାଲାଙ୍କୁ ଦେଖେଇବାର ଥିଲା। ସେ ସେଫ୍ଟି ମେଜର ଏଠି ଦେଖେଇନି। ତେଣୁ ସେ ପିଲା ନ ଜାଣି ରେଗୁଲାରଲି ଆସୁଥିଲା, ସେ ପିଲା ନ ଜାଣିକି ସେଠି ଆକ୍ସିଡେଣ୍ଟର ସମ୍ମୁଖୀନ ହେଇଛି। ଏଥିପାଇଁ ପୁରା ପ୍ରଶାସନ ହିଁ ଦାୟୀ, ଏଥିପାଇଁ ଆଉ କେହି ଦାୟୀ ନୁହେଁ, ପ୍ରଶାସନ ଦାୟୀ। ପ୍ରଶାସନ ଆଣ୍ଡ କଣ୍ଟ୍ରାକ୍ଟର। ଏଠି ଏ ଜାଗାରେ ସେଫ୍ଟି ମେଜର କୌଣସି କନସର୍ନ ନାହିଁ। ଆପଣ ବୁଲେଇକି ଏବେ କ୍ୟାମେରା ଦେଖାନ୍ତୁ ଏରିଆରେ।
ମୁଁ ଜଷ୍ଟ ଯାଉଥିଲି ସେଇ ରାସ୍ତା ଦେଇକିରି, ମୋତେ ମାନେ ତା ସାଙ୍ଗମାନେ ଡାକିଲେ, କହିଲେ ତୁମେ ପହଁରା ଶିଖିଛ କି? ମୁଁ କହିଲି ହଁ, ପହଁରା ଶିଖିଛି। ନା, ଜଣେ ବୁଡ଼ି ଯାଉଛନ୍ତି, ଟିକେ ଶୀଘ୍ର ଆସ। ମୁଁ ଗଲି, ଗଲା ବେଳକୁ ପିଲାଟି ବୁଡ଼ି ଯାଇଛି ପୁରା। ସେଠି ପହଁରିଲେ, ପହଁରିକିରି ମାନେ ଜଣେ ସେଠି ଠିଆ ହେଇକି କହିଲା ଏଇ ଜାଗାରେ, ମାନେ ପର୍ଟିକୁଲାର ଗୋଟେ ଜାଗା ଦେଖେଇଲା, କହିଲା ଏଇ ଜାଗାରେ ସେ ବୁଡ଼ି ଯାଇଛି। ସେଠି ବୁଡ଼ିଲୁ, 2 3 ବୁଡ଼ା ମାରିଲା ପରେ ମାନେ ଗୋଡ଼ରେ ବାଜିଲା।
ନଦୀ ଯେଉଁ ନଦୀ ପାଖରେ ଅଛି, ନଦୀରେ ଗାଧୋଇବାକୁ ଆସିଥିଲା। ଗାଧୋଇବାକୁ ସେ ପହଁରା ଶିଖିନି, ଆଉ ତା ଗୋଡ଼ ଖସିଗଲା। ଗୋଡ଼ ଖସିଗଲା ପରେ ବୁଡ଼ିଗଲା। ଆମେ ସବୁ କିଛି ଲୋକ, ଗାଁ ଲୋକଙ୍କ ଚେଷ୍ଟାରେ ସେ ତାକୁ ଉଦ୍ଧାର କରି ଆମେ ପଟ୍ଟାମୁଣ୍ଡାଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଲୁ। ଡାକ୍ତର ସେଠୁ ଆମକୁ ରେଫର୍ କଲେ କେନ୍ଦ୍ରାପଡ଼ାକୁ। ଆମେ କେନ୍ଦ୍ରାପଡ଼ାରେ ଡକ୍ଟର ଆମକୁ ମୃତ ଘୋଷଣା କଲେ। ଆଉ ଇଏ ତ ଏ ବଢ଼ି ପାଣି ଯେଉଁ ବ୍ରାହ୍ମଣୀରେ ଆସିଛି, ଦୁଇ ଦୁଇଟା ମାନେ 20-21 ବର୍ଷର ପିଲା ନଦୀରେ ପାଣିରେ ବୁଡ଼ିକି ମୃତ୍ୟୁବରଣ କଲେଣି।
ବହୁତ ଭଲ ପିଲା ଥିଲା। ଗୋପବନ୍ଧୁ କ୍ଲବର ଜଣେ ସକ୍ରିୟ ସଦସ୍ୟ ଆଉ ଭଲ ଖେଳୁଆଡ଼ ମଧ୍ୟ ସେ।
ଆଉ ତା ମୃତ୍ୟୁରେ ବର୍ତ୍ତମାନ ଆମର ଏଣ୍ଟାୟାର ଗାଁ ବର୍ତ୍ତମାନ ପୁରା ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଆଉ ତାଙ୍କ ମଧ୍ୟ ତାଙ୍କ ବାପା ମା ଧୈର୍ଯ୍ୟ ଧରିପାରୁନାହାନ୍ତି, ତେଣୁ ତାଙ୍କୁ ଆମେ ବାଟରେ ଗାଡ଼ି ଆଣି ତାଙ୍କୁ ବର୍ତ୍ତମାନ ସତ୍କାର କରାଉଛୁ। ସମସ୍ତେ ବର୍ତ୍ତମାନ ଆମେ ଏଠି ଅଛୁ।
ବୁଢ଼ା ଜେଜେବାପା ଆଗରେ ଯଦି ନାତି ଏମିତି ଚାଲିଯିବ, କ'ଣ ହେବ ସେ ଘରର କଥା ଆପଣ ଅନୁମାନ କରିପାରୁଥିବେ। ଆମ ପଟ୍ଟାମୁଣ୍ଡାଇ ପ୍ରତିନିଧି ପ୍ରଦୋଷ ବିଶ୍ୱାଳ ଘଟଣାସ୍ଥଳରେ ପହଞ୍ଚିଥିଲେ। ଲୋକଙ୍କର ତ ସେଇ ଗୋଟିଏ ପ୍ରଶ୍ନ ଥିଲା, କିଏ ଦେଖିବ ଏଇ ପିଲାଙ୍କ ପରିବାରକୁ, କିଏ ହେବ ଏମାନଙ୍କ ମୃତ୍ୟୁ ପାଇଁ ଦାୟୀ? ଦର୍ଶକ ବନ୍ଧୁ, ଆପଣ ଘଟଣା ବିଷୟରେ ଜାଣିବା ପରେ କ'ଣ ଚିନ୍ତା କରୁଛନ୍ତି, ଆମକୁ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।